ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା +2 ରେଜଲ୍ଟକୁ ନେଇ ଆସିଛି ଏକ ବଡ଼ ଖବର। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି +2 ରେଜଲ୍ଟର। ବୋର୍ଡ଼ ପକ୍ଷରୁ ସୂଚନା ଯେ ଆସନ୍ତାକାଲି ଅର୍ଥାତ୍ ମେ 21 ବୁଧବାର ଦିନ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ତେବେ କେତେବେଳେ ପ୍ରକାଶ ପାଇବ, କେମିତି କେଉଁ ୱେବସାଇଟ୍ରେ ଦେଖିବେ ନିଜ ରେଜଲ୍ଟ ଏବଂ କେଉଁ ବିଭାଗମାନଙ୍କର ରେଜଲ୍ଟ ଆସନ୍ତାକାଲି ପ୍ରକାଶ ପାଉଛି ପ୍ରଥମେ, ଆମେ ଆପଣଙ୍କୁ ଏହି ଛୋଟିଆ ଭିଡ଼ିଓରେ ଜଣାଇବୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିନେବେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରକୁ। ଯୁକ୍ତ 2 ପରୀକ୍ଷା 2025 ଫଳ ବୁଧବାର ପ୍ରକାଶ ନେଇ ବୋର୍ଡ଼ ନିଶ୍ଚୟ ସୂଚନା ଦେଇଛି। ରେଜଲ୍ଟଟି ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା କରାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକା ସାଙ୍ଗରେ ସମସ୍ତ ବିଭାଗ କଳା, ବିଜ୍ଞାନ, ବାଣିଜ୍ୟ ତଥା ଧନ୍ଦାମୂଳକ ଅର୍ଥାତ୍ ଭୋକେସନାଲ ପରୀକ୍ଷାର ମଧ୍ୟ ଏକା ସାଥିରେ ସମସ୍ତ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଚେକ୍ କରିବା ପାଇଁ ଡିଜି ଲକର ସହିତ www.chseodisha.nic.in ଏବଂ https://odisharesults.nic.in website visit କରି ତାଙ୍କ ଅନଲାଇନ୍ ୱେବସାଇଟ୍ରେ ନିଜ ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ସୂଚନା ଯେ ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ବୋର୍ଡ଼ ଗଣମାଧ୍ୟମକୁ ପୂର୍ବରୁ ସୂଚନା କରିଥିଲା। +2 ପରୀକ୍ଷାଟି ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 27ରେ ଶେଷ ହୋଇଥିଲା ଏବଂ ଖାତା ଦେଖା ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇଥିଲା। ଓଡ଼ିଶାରେ 1276 ସେଣ୍ଟରରେ ମୋଟ 3,96,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଏବଂ ଧନ୍ଦାମୂଳକ ଶିକ୍ଷାରେ 5721 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏହା ଥିଲା ଫ୍ରେଣ୍ଡସ୍, +2 ରେଜଲ୍ଟକୁ ନେଇ କିଛି ଆବଶ୍ୟକୀୟ ସୂଚନା। ଇନଫର୍ମେସନଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେନି ଫ୍ରେଣ୍ଡସ୍।